24 ଲୋକସଭା ନିର୍ବାଚନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ରାୟବରେଲି ଓ କେରଳର ୱାୟନାଡ ଆସନରୁ ବିଜୟୀ ହୋଇଥିଲେ। ନିୟମ ଅନୁଯାୟୀ ନିର୍ବାଚିତ ହୋଇଥିବା ଦୁଇ ଆସନ ମଧ୍ୟରୁ ଗୋଟିଏ ଆସନରୁ ରାହୁଲଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ଆଉ ବର୍ତ୍ତମାନ କେରଳ ୱାୟନାଡ ଆସନରୁ ରାହୁଲ ଦେଇଛନ୍ତି ଇସ୍ତଫା। ଆଉ ରାହୁଲ ଇସ୍ତଫା ଦେବା ପରେ ଏହି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ତେବେ ରାହୁଲ ଇସ୍ତଫା ଦେବା ପରେ ୱାୟନାଡ ଆସନରୁ କିଏ ଲଢ଼ିବେ, ତାହାକୁ ନେଇ କଂଗ୍ରେସରେ ଜାରି ରହିଥିଲା ଦ୍ୱନ୍ଦ୍ୱ। କିନ୍ତୁ ବର୍ତ୍ତମାନ ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ୱାୟନାଡରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ହୋଇଯାଇଛି ସ୍ପଷ୍ଟ। ୱାୟନାଡ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରିୟଙ୍କା ଗାନ୍ଧୀ ବାଦ୍ରାଙ୍କ ନାମ ଘୋଷଣା ହେବା ପରେ ରାଜନୈତିକ ମାହୋଲ ରହିଛି ବେଶ୍ ଉଷ୍ମ। ଏବେ ସାରା ଦେଶରେ କୁହାଯାଉଛି ଯେ ବିଜେପି ପୁଣି ଥରେ ସ୍ମୃତି ଇରାନୀଙ୍କୁ ଏଠାରୁ ସୁଯୋଗ ଦେଇପାରେ, ଅର୍ଥାତ୍ ପ୍ରିୟଙ୍କାଙ୍କ ବିରୋଧରେ ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି। ଯଦି ଏଭଳି କିଛି ଏହି ଆସନରେ ହୁଏ, ତେବେ ଏଠାରେ ଦେଖିବାକୁ ମିଳିବ ରୋଚକ ଲଢ଼େଇ। ଆଉ ଯଦି ସେହି ଉପନିର୍ବାଚନରେ ସ୍ମୃତି ବିଜୟ ଲାଭ କରନ୍ତି, ତେବେ ରାହୁଲ ଗାନ୍ଧୀଙ୍କ ପରି ସ୍ମୃତି ପ୍ରିୟଙ୍କାଙ୍କ ପାଇଁ କଣ୍ଟା ହୋଇ ଛିଡ଼ା ହେବେ। କାରଣ ଉତ୍ତରପ୍ରଦେଶ ଆମେଠି ଆସନରୁ 2014 ଲୋକସଭା ନିର୍ବାଚନରେ ରାହୁଲଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀ। କିନ୍ତୁ ସେହି ନିର୍ବାଚନରେ 1,07,000ରୁ ଉର୍ଦ୍ଧ୍ୱ ଭୋଟରେ ହୋଇଥିଲେ ପରାଜୟ। ଆଉ 19 ନିର୍ବାଚନରେ ପୁଣି ଥରେ ସ୍ମୃତି ରାହୁଲ ହୋଇଥିଲେ ମୁହାଁମୁହିଁ। ଶେଷରେ ସ୍ମୃତି 2019 ନିର୍ବାଚନରେ 2014 ପରାଜୟର ପ୍ରତିଶୋଧ ନେଇଥିଲେ ଆଉ ରାହୁଲଙ୍କୁ ପରାସ୍ତ କରିଥିଲେ। 2019 ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଆମେଠି ଓ ୱାୟନାଡରୁ ନିର୍ବାଚନ ଲଢ଼ି କେବଳ ୱାୟନାଡରୁ ବିଜୟୀ ହୋଇ ସଂସଦ ଯାଇଥିଲେ। ଆଉ 24 ନିର୍ବାଚନରେ ଆମେଠି ଆସନରେ କଂଗ୍ରେସ ପ୍ରାର୍ଥୀଙ୍କ ଆଗରେ ସ୍ମୃତିଙ୍କୁ ହାର ମାନିବାକୁ ପଡ଼ିଛି। ଗତ ନିର୍ବାଚନରେ ବଡ଼ ଭୋଟ ବ୍ୟବଧାନରେ ପରାଜୟର ସମ୍ମୁଖୀନ ହୋଇଛନ୍ତି ସ୍ମୃତି। ଆଉ ଏବେ କୁହାଯାଉଛି, ବିଜେପି ତାଙ୍କୁ ଆଉ ଥରେ ୱାୟନାଡରୁ ଦେଇପାରେ ସୁଯୋଗ। ଆଉ ଯଦି ଏଭଳି କିଛି ହୁଏ, ତେବେ ସ୍ମୃତି ଗାନ୍ଧୀ ପରିବାରକୁ କଡ଼ା ଟକ୍କର ଦେବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।